Hello everyone, welcome to Vedang JEE NEET powered by Vedang Institute of Technology. ତ ଆଜିର ଲେକ୍ଚରରେ ଆମେ ନୂଆ ଗୋଟେ ଟପିକ୍ ଷ୍ଟାର୍ଟ କରିବା, which is a very important topic again. ତା ନାଁ ହେଉଛି କୋଅର୍ଡିନେସନ୍ କେମିଷ୍ଟ୍ରି। ଏଇଟା ତମର ଜେଇ ଆଉ ନିଟ୍ ଦୁଇଟାରେ ହିଁ ଗୋଟେ ମେଜର ଚଙ୍କ ହୋଲ୍ଡ କରେ ଇନଅର୍ଗାନିକର। ଆଉ ଏଠୁ ଅଲମୋଷ୍ଟ ତମେ 10-12 ମାର୍କସର କ୍ୱେଶ୍ଚନ୍ ତମେ ଏକ୍ସପେକ୍ଟ କରିପାରିବ ସବୁ ବର୍ଷ, ହେଲା। ତ ଏଇଟା ବହୁତ ଇମ୍ପର୍ଟାଣ୍ଟ ଟପିକଟେ। ଏବେ ଟିକେ ଦେଖିଦେବା ଆମେ ଏ ଚାପ୍ଟରରେ କ'ଣ କ'ଣ ପଢ଼ିବା, ଓଭରଭ୍ୟୁ କ'ଣ ଏ ଚାପ୍ଟରର, କ୍ଲିୟର? ତ ଆଜିର କ୍ଲାସ୍ରେ ଆମେ ବିଗିନ୍ କରିବା with the introduction part. ତ ଫାର୍ଷ୍ଟ ଆସିଗଲା ତମର ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନରେ ଆମେ ଡିଲ୍ କରିବା କୋଅର୍ଡିନେସନ୍ କେମିଷ୍ଟ୍ରି କ'ଣ, କୋଅର୍ଡିନେସନ୍ କେମିଷ୍ଟ୍ରିର କନସେପ୍ଟ ଆସିଛି କେଉଁଠୁ, କୋଅର୍ଡିନେଟ୍ ବଣ୍ଡ କ'ଣ, କେମିତି ବଣ୍ଡର ଫର୍ମେସନ୍ ହୁଏ, ଏସବୁ ଜିନିଷ ଆମେ ଏଇଠି ଡିଲ୍ କରିବା। ତାପରେ ଆସିଯିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟକୁ, ଯେଉଁଟା ହେଉଛି ତାର ନୋମେନକ୍ଲେଚର ଅର୍ IUPAC ନୋମେନକ୍ଲେଚର। ତ ସେଠି ଆସିଯିବା ଆମେ କାହାର ନା ତାର IUPAC ନୋମେନକ୍ଲେଚରକୁ। ତାର କିଛି ସେଟ୍ ରୁଲ୍ସ ଅଛି ନୋମେନକ୍ଲେଚର କରିବା ପାଇଁ। ଯେମିତି ତମେ ଅର୍ଗାନିକ୍ କମ୍ପାଉଣ୍ଡସର ତାଙ୍କ ନୋମେନକ୍ଲେଚର ପଢ଼ୁଥିଲ, ସେମିତି ଇନଅର୍ଗାନିକ୍ କମ୍ପାଉଣ୍ଡସରେ ବି और କୋଅର୍ଡିନେସନ୍ କମ୍ପାଉଣ୍ଡସ ମାନଙ୍କର ବି କିଛି ସ୍ପେସିଫିକ୍ ରୁଲ୍ସ ଅଛି, ଯୋଉଟା ଆମେ ଏଇଠି କଭର କରିବା। ତ ଆସିଗଲା ଏଠି କ'ଣ IUPAC ନୋମେନକ୍ଲେଚର। ତାର ସବୁ ରୁଲ୍ସ ପଢ଼ିଗଲା। ପଢ଼ି ସାରିଲା ପରେ ଆମେ ଡିସ୍କସ୍ କରିବା। ରୁଲ୍ସଟା ବହୁତ ସିମ୍ପଲ୍ ହେଲା, 10ଟା ହାର୍ଡଲି ବେୟାରଲି ରୁଲ୍ ଅଛି। ସେ ଯେଉଁ ରୁଲ୍ସ 10ଟା ମନେ ରଖିଦେଲେ ତମର ହେଇଗଲା, ହେଲା। ତ ସେ ରୁଲ୍ସ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ଆସୁଛି ଆଉ ଗୋଟେ concept which is called as the Werner's theory. First theory ଯୋଉଟା ଦିଆହେଇଥିଲା about the coordination complex, that is called as the Werner's theory. Werner's theory ରେ ତମେ ଏମାନଙ୍କ ଉପରେ ଗୋଟେ କିଛି ଆଇଡିଆ ମିଳିଗଲା ପରେ, କୋଅର୍ଡିନେସନ୍ କମ୍ପ୍ଲେକ୍ସ କେମିତି ଫର୍ମେସନ୍ ହୁଏ, କ'ଣ ହୁଏ, ସେ ସବୁ ଜିନିଷର ଆଇଡିଆ ମିଳିଗଲା ପରେ ଆଉ ଗୋଟେ ଅଗେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଆସେ, ଯାହାକୁ କୁହାଯାଏ କ'ଣ ନା ଇଫେକ୍ଟିଭ ଆଟମିକ୍ ନମ୍ବର, ହେଲା, EAN। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହୋଲ୍ଡ କରେ। ଇଫେକ୍ଟିଭ ଆଟମିକ୍ ନମ୍ବର ଜାଣି ସାରିଲା ପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି bonding in coordination complex. Bonding in coordination compounds. ଏଇ ବଣ୍ଡିଂ ଅଣ୍ଡରରେ ତମର ଦୁଇଟା ଜିନିଷ ଆସୁଛି, ଦୁଇଟା କାଇଣ୍ଡ ଅଫ୍ ବଣ୍ଡସ୍ ତମେ ବେସିକାଲି ପଢ଼ିବ। କ'ଣ କ'ଣ ନା ଗୋଟେ ହେଲା ଭ୍ୟାଲେନ୍ସ ବଣ୍ଡ ଥିଓରି, VBT, ଆଉ ଗୋଟେ ହେଲା କ୍ରିଷ୍ଟାଲ ଫିଲ୍ଡ ଥିଓରି। ଆହୁରି ବି ଅଛି ୟାର MOT ଅଛି, LFT ଅଛି, ଯୋଉଟା ତମ ସିଲେବସ୍ରେ ଇନକ୍ଲୁଡେଡ୍ ନାହିଁ। ମଲିକୁଲାର ଅର୍ବିଟାଲ ଥିଓରି ଆଉ ଲିଗାଣ୍ଡ ଫିଲ୍ଡ ଥିଓରି, ଏଗୁଡ଼ା ତମ ସିଲେବସ୍ରେ ଇନକ୍ଲୁଡେଡ୍ ନାହିଁ ଏବେ ପାଇଁ। ଆଚ୍ଛା, ତାପରେ ଏଇଟା ସରିଲା ପରେ ଆଉ ଗୋଟେ ଜିନିଷ ଆସିବ crystal field stabilization enthalpy or energy. ଏଇଠି ତମେ ଆଉ ଗୋଟେ ଜିନିଷ ପଢ଼ିବ, ଜନ୍ ଟେଲର ଡିଷ୍ଟର୍ସନ୍, JTD। ତା ଉପରେ ବି ବେଳେବେଳେ ଡିରେକ୍ଟଲି ଏଇଟା ତମ ସିଲେବସ୍ରେ ନାହିଁ, ବଟ୍ ବେଳେବେଳେ କ୍ୱେଶ୍ଚନ୍ ୟା ଉପରେ ବି ଆସିଯାଏ, ହେଲା। ତ ଜନ୍ ଟେଲର ଡିଷ୍ଟର୍ସନ୍ ସରିବ। ଏଇଟା ସରି ସାରିଲା ପରେ ଆମେ ଟିକେ ହିଣ୍ଟ ଦବା ଅର୍ ଟିକେ ପ୍ରୋସିଡ୍ କରିବା କାହା ଆଡ଼କୁ ନା ଅର୍ଗାନୋମେଟାଲିକ୍ କେମିଷ୍ଟ୍ରି ଆଡ଼କୁ। ଅର୍ଗାନୋମେଟାଲିକ୍ କେମିଷ୍ଟ୍ରିରେ ତମେ ତାପରେ ତମେ ପଢ଼ିବ ଷ୍ଟେବିଲିଟି ଅଫ୍ ମେଟାଲ କାର୍ବୋନିଲ୍, ସେଗୁଡ଼ା ସବୁ ମିସେଲେନିୟସ୍ ଟପିକ୍ରେ ପଳେଇ ଆସିବ, ହେଲା। ଷ୍ଟେବିଲିଟି ଅଫ୍ କୋଅର୍ଡିନେସନ୍ କମ୍ପ୍ଲେକ୍ସ, ତାପରେ ଆସିବ ବ୍ୟାକ୍ ବଣ୍ଡିଂର କନସେପ୍ଟ, ସେ ସବୁ ପଳେଇ ଆସିବ କାହା ଅଣ୍ଡରରେ ନା ମିସେଲେନିୟସ୍ ଟପିକ୍ରେ। ଏ ଚାପ୍ଟରର ମିସେଲେନିୟସ୍ ଟପିକ୍ସ। ଓକେ, ତ ଏଇଟା ଥିଲା ତମର ପୁରା କୋଅର୍ଡିନେସନ୍ କେମିଷ୍ଟ୍ରିର ଓଭରଭ୍ୟୁ। ଆମେ ଚାପ୍ଟରଟାକୁ କେମିତି ପ୍ରୋସିଡ୍ କରିବା और ଏ ଚାପ୍ଟରରେ କ'ଣ କ'ଣ ଜିନିଷ ଅଛି, କ୍ଲିୟର? ତ ଆଜି ବିଗିନ୍ କରିବା କାହା ସାଙ୍ଗରେ ନା ଇଣ୍ଟ୍ରୋଡକ୍ସନ୍ ସାଙ୍ଗରେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି କ'ଣ ନା କୋଅର୍ଡିନେଟ୍ ବଣ୍ଡ କ'ଣ। ହେଲା, କୋଅର୍ଡିନେସନ୍ କେମିଷ୍ଟ୍ରିର ସବୁ ଜିନିଷ ଷ୍ଟାର୍ଟ ହେଉଛି କୋଉ କନସେପ୍ଟରୁ ନା କୋଅର୍ଡିନେସନ୍ ବଣ୍ଡର କନସେପ୍ଟରୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା କୋଅର୍ଡିନେଟ୍ ବଣ୍ଡ କ'ଣ। ଆମେ ଜାଣିଛେ କୋଭାଲେଣ୍ଟ ବଣ୍ଡରେ କ'ଣ ହେଉଥିଲା ନା ଗୋଟେ ଆଟମ୍ ଏ ଥିଲା ଆଉ ଗୋଟେ ଆଟମ୍ ବି ଥିଲା, ସେମାନେ one one electron each contribute କରୁଥିଲେ ଆଉ ତାଙ୍କ ଭିତରେ ଗୋଟେ ମ୍ୟୁଚୁଆଲ ସେୟାରିଂରେ ବଣ୍ଡ ବନୁଥିଲା, that was called as covalent bond. Coordinate ବଣ୍ଡରେ କ'ଣ ହବ ନା ଅବଭିୟସଲି ସେୟାରିଂ ହବ, ଏ ଆଉ ବି ଭିତରେ ସେୟାରିଂ ହବ, ବଟ୍ ଏଇ ଯୋଉ ସେୟାର୍ଡ ପେୟାର ଅଫ୍ ଇଲେକ୍ଟ୍ରନଟା କେବଳ ଗୋଟେ ଆଟମ୍ ଡୋନେଟ୍ କରିଥିବ, ଆର ଆଟମ୍ର ପୁରା ହିଁ ଡେଫିସିଏନ୍ସି ଥିବ, ବଟ୍ ନେକ୍ସଟ ସେକେଣ୍ଡ ଆଟମ୍ଟା ଯାହା ସାଙ୍ଗରେ ଇଏ ବଣ୍ଡ ବନେଇବ, ତା ପାଖରେ ଏକ୍ସଟ୍ରା ଇଲେକ୍ଟ୍ରନ୍ ପେୟାର ଥିବ, ମେ ବି ଲୋନ୍ ପେୟାର ଫର୍ମରେ ହଉ ଅର୍ ନେଗେଟିଭ ଚାର୍ଜ ଫର୍ମରେ ହଉ, ବଟ୍ କୋଉ ବି ଫର୍ମରେ ହଉ, ତା ପାଖରେ ଏକ୍ସଟ୍ରା ଇଲେକ୍ଟ୍ରନ୍ ଥିବ ଯୋଉଟା ସେ ଆକୁ ଡୋନେଟ୍ କରିବ। କ୍ଲିୟର? ବଣ୍ଡଟା ବନି ସାରିଲା ପରେ ଏଇଟା ଡିଷ୍ଟିଂଗୁଇଶ କରିବା ଡିଫିକଲ୍ଟ, କୋଅର୍ଡିନେଟ୍ କି କୋଭାଲେଣ୍ଟ, ବଟ୍ ବଣ୍ଡଟା ଫର୍ମ ଏମିତି ୱେରେ ହେଇଥାଏ। କୋଭାଲେଣ୍ଟରେ କ'ଣ ହୁଏ ନା ମ୍ୟୁଚୁଆଲ ସେୟାରିଂ ହବ, ବଟ୍ ଏଠି donation by one single atom। ବୁଝିହେଲା? କ୍ଲିୟର? କୋଅର୍ଡିନେଟ୍ ବଣ୍ଡ ଆଉ କୋଭାଲେଣ୍ଟ ବଣ୍ଡ ଭିତରେ ଡିଫରେନ୍ସ। ଏବେ ଦେଖ, କୋଅର୍ଡିନେଟ୍ କେମିଷ୍ଟ୍ରିରେ କ'ଣ ହୁଏ, ଆମେ ଦିଟା ଜିନିଷକୁ ବହୁତ ଥର ଶୁଣିବା, ଦିଟା ୱାର୍ଡ। ଗୋଟେ କ'ଣ ହବ? ମେଟାଲ। ଆଉ ଗୋଟେ କ'ଣ? ଲିଗେଣ୍ଡ। ହେଲା, ଗୋଟେ ହେଲା ମେଟାଲ, ଗୋଟେ ହେଲା ଲିଗେଣ୍ଡ। ଏବେ ଲିଗେଣ୍ଡ କ'ଣ ନା ଲିଗେଣ୍ଡ ମାନେ ହେଉଛି ଯିଏ ଇଲେକ୍ଟ୍ରନ୍ ଡୋନେଟ୍ କରିବ, ଇଲେକ୍ଟ୍ରନ୍ ଡୋନର୍ସ। କ୍ଲିୟର? ତ ଏବେ ଲିଗେଣ୍ଡ କ'ଣ କରିବ? ମେଟାଲର ଭ୍ୟାକେଣ୍ଟ ଅର୍ବିଟାଲକୁ ଇଲେକ୍ଟ୍ରନ୍ ଡୋନେଟ୍ କଲା ପରେ ଗୋଟେ କୋଅର୍ଡିନେଟ୍ ବଣ୍ଡ ଫର୍ମ କରିବ। ମେଟାଲର ଭ୍ୟାକେଣ୍ଟ ଅର୍ବିଟାଲ ଥିବ, ସେଇ ଭ୍ୟାକେଣ୍ଟ ଅର୍ବିଟାଲକୁ ଲିଗେଣ୍ଡ କ'ଣ କରିବ? ଇଲେକ୍ଟ୍ରନ୍ ଡୋନେଟ୍ କରିବ, ମେ ବି ତାର ଲୋନ୍ ପେୟାର ଥ୍ରୁରେ ଅର୍ ନେଗେଟିଭ ଚାର୍ଜରେ। ଇଲେକ୍ଟ୍ରନ୍ ଡୋନେଟ୍ କରିସାରିଲା ପରେ ତାଙ୍କ ଭିତରେ ଗୋଟେ କୋଅର୍ଡିନେଟ୍ ବଣ୍ଡ ଫର୍ମ ହବ, ଆଉ ସେଇ ଯୋଉ କମ୍ପ୍ଲେକ୍ସଟାକୁ କୁହାଯିବ କ'ଣ ନା coordinate complex or coordination compound ତମେ କହିପାରିବ। ବୁଝିହେଲା? ତ କୋଅର୍ଡିନେଟ୍ ବଣ୍ଡରେ ମୁଁ କ'ଣ ଲେଖିପାରିବି ନା ligands donate electron to the vacant orbital of the metal to form a coordinate bond, and the complex formed is called as coordination complex or compound। ହେଲା, ତମେ କିଛି ବି କହିପାରିବ ଏଇଟା। କ୍ଲିୟର? ଡେଫିନେସନ ବୁଝିହେଲା? କୋଅର୍ଡିନେସନ କମ୍ପ୍ଲେକ୍ସ କ'ଣ ହେଲା? ଏବେ ଦେଖ, ମୁଁ ଯଦି ତମକୁ ଗୋଟେ ଏକ୍ସାମ୍ପଲ ଦେବି, cobalt NH3 whole 6 Cl3 ହେଲା, ଏଇଟା ଗୋଟେ କମ୍ପ୍ଲେକ୍ସ କମ୍ପାଉଣ୍ଡ। ଆକୁ ମୁଁ କହିବି କ'ଣ ନା କୋଅର୍ଡିନେସନ କମ୍ପ୍ଲେକ୍ସ। ଏଠି ତମକୁ କେତେଟା ଜିନିଷ ନୋଟ୍ କରିବାର ଅଛି। କ'ଣ? ଏଇଟା ହେଉଛି ଆମର ସେଣ୍ଟ୍ରାଲ ମେଟାଲ, ଏଇଟା ହେଉଛି ଲିଗେଣ୍ଡ, ଏଇଟା ହେଉଛି କ'ଣ? କୋଅର୍ଡିନେସନ ନମ୍ବର, ଏଇଟା ହେଉଛି କ'ଣ? ଆଚ୍ଛା, ୱେଟ୍, ଏଇ ଜିନିଷଟା ପୁରା ଆଗ ଦେଖି ତାର। ଏଇ ଯୋଉ ଏତିକି ଜିନିଷ, ଆକୁ କୁହାଯିବ କ'ଣ ନା କୋଅର୍ଡିନେସନ ସ୍ଫିୟର। ଏଟାକୁ କୁହାଯିବ କ'ଣ ନା ଆୟୋନାଇଜେସନ ସ୍ଫିୟର। ଏବେ ଏଗୁଡ଼ା ସବୁ କ'ଣ ଆମେ ଡିଟେଲରେ ଟିକେ ପଢ଼ିବା। ଆଉ ସେଇ ଡିଟେଲ ଇନଫର୍ମେସନ ଦେଇଥିଲା କିଏ ନା ୱର୍ନର୍ସ ଥିଓରି। ବୁଝିହେଲା? Werner's theory first ever postulate ଥିଲା ଯିଏକି ପ୍ରପୋଜ କରିଥିଲା କ'ଣ ନା the formation of the coordinate complexes। ହେଲା, ସେ ଜଷ୍ଟିଫାଏ କରିଥିଲେ the formation of coordination complex। ତ ଏବେ ହେଡିଂ ଦେବା Werner's theory, ଆଉ ସେଇଠି ପଷ୍ଟୁଲେଟ୍ସ ଗୁଡ଼ା ବି ଇମ୍ପୋର୍ଟାଣ୍ଟ। ବୁଝିହେଲା? ତ ୱର୍ନର କ'ଣ ଥିଲେ? ଫର୍ଷ୍ଟ ଏଭର ପର୍ସନ ଥିଲେ ଯିଏ ଏଇଟା କହିଥିଲେ। ଆଉ କେତେ କୋଉ ଇୟରରେ କହିଥିଲେ ନା ମନେ ଦରକାର ନାହିଁ, ଖାଲି ଶୁଣି ଦେଇଥାଅ। 1893ରେ ସେ ପଷ୍ଟୁଲେଟ୍ ଫ୍ରେମ୍ କରିଥିଲେ। ବୁଝିହେଲା? ତ ଏଠି ସେ ଫର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଦେଇଥିଲେ ନା metals have Two types of valency. Metal ମାନଙ୍କର ଦିଟା ଟାଇପର ଭ୍ୟାଲେନ୍ସି ଅଛି। କ'ଣ କ'ଣ ନା ଫାର୍ଷ୍ଟ ହଉଛି ପ୍ରାଇମେରୀ ଭ୍ୟାଲେନ୍ସି, ସେକେଣ୍ଡ କ'ଣ? ସେକେଣ୍ଡାରୀ ଭ୍ୟାଲେନ୍ସି। ବୁଝିହେଲା? ମେଟାଲ୍ସ ମାନଙ୍କର ଦିଟା ଟାଇପର ଭ୍ୟାଲେନ୍ସି ଥାଏ। କ'ଣ କ'ଣ ଭ୍ୟାଲେନ୍ସି ଥାଏ ନା ପ୍ରାଇମେରୀ ଭ୍ୟାଲେନ୍ସି ଆଉ ସେକେଣ୍ଡାରୀ ଭ୍ୟାଲେନ୍ସି। ବୁଝିହେଲା? ନେକ୍ସଟ ପଷ୍ଟୁଲେଟ କ'ଣ ଥିଲା? Primary valency corresponds to oxidation number of the metal. ଏଟା very very important. Primary valency correspond କରେ କାହାକୁ ନା oxidation number of the metal. Metal ର oxidation number satisfy ହୁଏ କୋଉଥିରେ ନା primary valency ରେ। ନେକ୍ସଟ କ'ଣ ଥିଲା ନା secondary valency corresponds to coordination number of the metal. ହେଲା? ସେକେଣ୍ଡାରୀ ଭ୍ୟାଲେନ୍ସି କାହାକୁ ଇଏ କରିବ, କରେସ୍ପଣ୍ଡ କରିବ? Coordination number of the metal. ଏବେ ୟାକୁ ଟିକେ ଦେଖିବା ଏକ୍ସାମ୍ପଲ ସାଙ୍ଗରେ କେମିତି ଦେଖାଯାଉଛି ଏଇଟା। ପ୍ରିଭିୟସ୍ ଏକ୍ସାମ୍ପଲ ଯୋଉ ମୁଁ ନେଇଥିଲି, CO NH3 whole 6 Cl3 ହେଲା। ଏଠି ଯଦି ତମକୁ କ୍ୱେଶ୍ଚନ ଆସିଲା, what is the oxidation state of କାହାର? କୋବାଲ୍ଟର। ଆଚ୍ଛା, କୋବାଲ୍ଟର ଅକ୍ସିଡେସନ ଷ୍ଟେଟ୍ ଯାହା, ତାର ପ୍ରାଇମେରୀ ଭ୍ୟାଲେନ୍ସି ସେଇଟା ହବ କି ନାହିଁ? ହଁ, କାହିଁକିନା primary valency corresponds to the oxidation state of the metal. ତ ଏଠି ଯଦି ତୁମକୁ ପଚାରିଲା କୋବାଲ୍ଟର ଅକ୍ସିଡେସନ ଷ୍ଟେଟ୍ କେତେ, ତାହେଲେ ତମେ କ'ଣ କରିବ? ଫାର୍ଷ୍ଟ ଅକ୍ସିଡେସନ ଷ୍ଟେଟ୍ ଜାଣିବା ପାଇଁ ତମକୁ ଆୟନ୍ସକୁ ସେପାରେଟ୍ କରିବାକୁ ପଡ଼ିବ। ତ ଇଏ ବ୍ରେକ୍ ହେଇଯିବ ଆଜ୍ ତିନିଟା Cl3, 3Cl minus, ଆଉ ୟା ଉପରେ ପଳେଇ ଆସିବ କ'ଣ? 3+ ଚାର୍ଜ ପୁରା ସ୍ଫିୟର ଉପରେ। ତାପରେ ଆମେ ଜାଣିଛେ କ'ଣ ନା NH3 ଗୋଟେ ମଲିକ୍ୟୁଲ ଆଉ ଗୋଟେ ନ୍ୟୁଟ୍ରାଲ ମଲିକ୍ୟୁଲ, ତାହେଲେ ୟା ଉପରେ ଚାର୍ଜ କେତେ ନା 0। କ୍ଲିୟର? ତାହେଲେ ଡିରେକ୍ଟଲି ଏ ଯୋଉ +3 ଚାର୍ଜଟା ଆସିଲା, ସେଟା କାହାର ଚାର୍ଜ ନା କୋବାଲ୍ଟର ଚାର୍ଜ, ରାଇଟ୍? ସୋ ଏଠି କୋବାଲ୍ଟର ଅକ୍ସିଡେସନ ଷ୍ଟେଟ୍ କ'ଣ ହେଲା? +3। ବୁଝିହେଲା? ଏବେ ଯଦି ତମକୁ ପଚାରିବ କୋଅର୍ଡିନେସନ ନମ୍ବର ଅଫ କୋବାଲ୍ଟ और ତମକୁ ପଚାରିବ ସେକେଣ୍ଡାରୀ ଭ୍ୟାଲେନ୍ସି ଅଫ କୋବାଲ୍ଟ, ତ ସେକେଣ୍ଡାରୀ ଭ୍ୟାଲେନ୍ସି କେତେ ହବ? କ'ଣ ହବ ନା ସେ କେତେଟା number of coordinate bond form କରିଛି। କେତେଟା number of coordinate bond form କରିଛି ନା ତାର ଲିଗାଣ୍ଡ ହଉଛନ୍ତି ଛଅଟା, ତାମାନେ ସେ ଛଅଟା କୋଅର୍ଡିନେଟ ବଣ୍ଡ ଫର୍ମ କରିଛି। ତାହେଲେ ତାର କୋଅର୍ଡିନେସନ ନମ୍ବର କେତେ ହେଲା? 6। ତ ପ୍ରାଇମେରୀ ଭ୍ୟାଲେନ୍ସି ହେଲା +3 ଆଉ କୋଅର୍ଡିନେସନ ନମ୍ବର ହେଲା 6। ଏବେ ଯଦି ଏକ୍ସାମ୍ପଲଟା ମୁଁ ଚେଞ୍ଜ କରିଦେଇକି ଏଇଟା କହିଲି, CO NH3 whole 5 Cl Cl2, ଏଇଟା ହେଇଗଲା। ତ ଯେତେବେଳେ ଏଇ ସ୍ଫିୟରଟା ବ୍ରେକ୍ କରିବ କ୍ଲୋରିନ୍ ଉପରେ, କ୍ଲୋରିନ୍ କେମିତି ବ୍ରେକ୍ ହବ ନା ଆଜ୍ 2Cl minus, ଆଉ ଏ ସ୍ଫିୟର ଉପରେ ପଳେଇ ଆସିବ 2+। ହେଲା? ଏବେ NH3 no doubt 0 oxidation state ରେ ଅଛି, ବଟ୍ ଏଠି Cl ଯୋଉ ଅଛି, Cl ତ -1 ଷ୍ଟେଟ୍ ରେ ଅଛି, ୟେସ୍। ତ ଏଠି X ଆର ଅକ୍ସିଡେସନ ଷ୍ଟେଟ୍ କେମିତି ବାହାର କରିବି ନା x minus 1 equals to +2, ତ x equals to again +3। ତ ଆର ପ୍ରାଇମେରୀ ଭ୍ୟାଲେନ୍ସି କେତେ ହେଇଗଲା? +3। ଏବେ ଯଦି ସେକେଣ୍ଡାରୀ ଭ୍ୟାଲେନ୍ସି ପଚାରିବ, that is number of ligands, which is 5 plus 1, again 6। ବୁଝିହେଲା? ପ୍ରାଇମେରୀ ଭ୍ୟାଲେନ୍ସି କେମିତି ଡିଟରମାଇନ୍ କରନ୍ତି ଆଉ ସେକେଣ୍ଡାରୀ ଭ୍ୟାଲେନ୍ସି ଆମେ କେମିତି ଡିଟରମାଇନ୍ କରନ୍ତି, କ୍ଲିୟର ହେଇଗଲା? ଏଇ ଜିନିଷଟା ଆଉଥରେ ଦେଖିଦିଅ। ହେଲା? ଏଇ ଜିନିଷଟା ତମେ କ୍ୟାଲକୁଲେଟ୍ କରିବ କେମିତି? ପ୍ରାଇମେରୀ ଭ୍ୟାଲେନ୍ସିଟା କେମିତି କ୍ୟାଲକୁଲେଟ୍ କରିବ ନା ଅକ୍ସିଡେସନ ଷ୍ଟେଟ୍ରୁ, ଆଉ ସେକେଣ୍ଡାରୀ ଭ୍ୟାଲେନ୍ସିଟା କେମିତି କ୍ୟାଲକୁଲେଟ୍ କରିବ ନା କୋଅର୍ଡିନେସନ ନମ୍ବରରୁ। ବୁଝିହେଲା? ତାପରେ ଆଉ ଗୋଟେ ଜିନିଷ ଆମେ ଜାଣିଲେ, ଯୋଉ ଲିଗେଣ୍ଡ ଗୁଡ଼ାକ ପ୍ରାଇମେରୀ ଭ୍ୟାଲେନ୍ସି ସାଟିସ୍ଫାଏ କରନ୍ତି, ସେମାନେ କୋଉଠି ରହିଲେ ନା ଆୟୋନାଇଜେସନ ସ୍ଫିୟରରେ। ୟେସ୍। ଆଉ ଯୋଉ ଲିଗେଣ୍ଡସ୍ ଗୁଡ଼ାକ କୋଅର୍ଡିନେସନ ନମ୍ବର ସାଟିସ୍ଫାଏ କରନ୍ତି, ସେମାନେ କାହା ଭିତରେ ରହିବେ ନା କୋଅର୍ଡିନେସନ ସ୍ଫିୟର ଭିତରେ। ତ ଆର ନେକ୍ସଟ ପୋଷ୍ଟୁଲେଟ କ'ଣ ହେଇଯିବ ନା ligands which satisfies primary valency are placed in ionization sphere and ligands which satisfies secondary valency are placed in coordination sphere. Clear ହେଲା ଏ ଷ୍ଟେଟମେଣ୍ଟଟା? ତାପରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ କ'ଣ ନା ଯୋଉ ପ୍ରାଇମେରୀ ଭ୍ୟାଲେନ୍ସିଟା ଥାଏ, ସେ କ'ଣ ଥାଏ? ଆୟୋନାଇଜେବଲ ଥାଏ। ଆୟୋନାଇଜେବଲ ମାନେ ଯଦି ସେ ସଲଭେଣ୍ଟରେ ଡିଜଲ୍ଭ ହେଲା, ସଲଭେଣ୍ଟରେ ମିକ୍ସ ହେଲା, ସେ ତାର ରେସ୍ପେକ୍ଟିଭ ଆୟନ୍ସରେ ସେପାରେଟ ଆଉଟ୍ ହେଇଯିବ। କ୍ଲିୟର? ତ ଏମାନେ କ'ଣ ଥାନ୍ତି? ଆୟୋନାଇଜେବଲ ଆଣ୍ଡ ନନ୍ ଡିରେକ୍ସନାଲ। ବୁଝିହେଲା? ନନ୍ ଡିରେକ୍ସନାଲ ମାନେ କ'ଣ ନା ଦେଖ, ଏମାନେ କ'ଣ ନା ପଜିଟିଭ ନେଗେଟିଭ ଆଟ୍ରାକ୍ସନ ଗୋଟେ ଥାଏ। କ୍ଲିୟର? ତ ସେମାନଙ୍କର ସ୍ପେସିଫିକ ଡିରେକ୍ସନ କିଛି ନଥାଏ। ସେମାନେ ଅକ୍ଟାହାଇଡ୍ରାଲ, ଟେଟ୍ରାହାଇଡ୍ରାଲ କୋଉ ବି ୱେରେ ସେମାନେ ନିଜକୁ ଆରେଞ୍ଜ କରିନଥାନ୍ତି। ଖାଲି ଗୋଟେ ପଜିଟିଭ ସ୍ଫିୟରଟେ କିଛି ଆମାଉଣ୍ଟ ଅଫ ନେଗେଟିଭ ସ୍ଫିୟରକୁ ତା ସରାଉଣ୍ଡିଂରେ ଆଟାକ୍ କରିକି और ଆଟ୍ରାକ୍ଟ କରିକି ରଖିଥାଏ। କ୍ଲିୟର? ତ ସେଥିପାଇଁ ୟାଙ୍କର ସ୍ପେସିଫିକ ଡିରେକ୍ସନ କିଛି ନଥାଏ। They are ionizable, ionize ହେଇଯିବେ easily and non directional. But if I'm talking about the secondary valency, 2 degree valency, they are non-ionizable and directional. ଯାହା ବି ସବୁ ଆମେ ଆଗକୁ ପଢିବା VSEPR, ସରି, VSEPR କହୁଛି, VBT ଆଉ CFT ରେ ଏମାନଙ୍କ ହାଇବ୍ରିଡାଇଜେସନ, ସେପ୍, ସ୍କୋୟାର ପ୍ଲାନାର କି ଟେଟ୍ରାହାଇଡ୍ରାଲ କି ଅକ୍ଟାହାଇଡ୍ରାଲ, ସେଗୁଡ଼ା ସବୁ ଆମେ ଡିସ୍କସ୍ କରିବା। ତ ସେ ଯାହା ବି ସବୁ ସେପ୍ ଆସିବ ତାର, that is because of the ligands, that is because of the secondary valency. ଆଉ ସେକେଣ୍ଡାରୀ ଭ୍ୟାଲେନ୍ସି ଏମିତି ନାହିଁ କି ପାଣିରେ ଡିଜଲ୍ଭ କଲି ମାନେ, ଫର ଏକ୍ସାମ୍ପଲ ଏଇ କେସ୍ରେ କହୁଛି, ଯଦି ପାଣିରେ ଡିଜଲ୍ଭ କଲି, ଏଇ Cl, ତିନିଟା Cl ତ ବାହାରିକି ପଳେଇବ ହିଁ ପଳେଇବ, ବଟ୍ that doesn't mean ଏଇ NH3 ଟା ବି ବ୍ରେକ୍ ଡାଉନ୍ ହେଇଯିବ, CO ସାଙ୍ଗ CO ଠୁ NH3 separate out ହେଇଯିବ, ହବନି। ବୁଝିହେଲା? ଏମାନେ ରହିଲେ ଇନସାଇଡ୍ ଦ କୋଅର୍ଡିନେସନ ସ୍ଫିୟର। ହେଲା? ଦେଖ, ଏମାନେ କ'ଣ, coordinate bond is an example of covalent bond. ତାକୁ ଏଇ ୱେରେ ବୁଝ, coordinate bond is a type of covalent bond. ତ ଯେତେବେଳେ ମୁଁ କୋଭାଲେଣ୍ଟ କମ୍ପାଉଣ୍ଡ କୁ ପାଣିରେ ଡିଜଲ୍ଭ କରୁଛି, do they separate out into their ions? No. But ionic compounds କୁ ଯେତେବେଳେ ପାଣିରେ ସେପାରେଟ ଡିଜଲ୍ଭ କରୁଛେ, ସେମାନେ ଆୟନ୍ସରେ ବ୍ରେକ୍ ଡାଉନ୍ ହେଇଯାଉଛନ୍ତି, ରାଇଟ୍? ତ ସେଥିପାଇଁ primary valency, which is basically due to the ionic bond, ସେଥିପାଇଁ ସେମାନେ ଆୟନ୍ସରେ ବ୍ରେକ୍ ଡାଉନ୍ ହେଇଯାଉଛନ୍ତି। ବଟ୍ ଏମାନେ କୋଅର୍ଡିନେଟ୍ ଅର୍ କୋଭାଲେଣ୍ଟ ବଣ୍ଡ, ସେମାନେ ସେପାରେଟ୍ ଆଉଟ୍ ହଉନାହାନ୍ତି ଇନଟୁ their respective ions. ଆଉ ଏଇ କନସେପ୍ଟଟା ତମେ ୟୁଜ୍ କରିବ କୋଉଠି ନା ଗୋଟେ କ୍ୱେଶ୍ଚନ ଆସିବ ରିଗାର୍ଡିଂ there conductance. ଏଇ ଯୋଉ ଜିନିଷଟା ତମେ ୟୁଜ୍ କରିବ କୋଉଠି ନା ତାଙ୍କର କଣ୍ଡକ୍ଟାନ୍ସ ବୁଝିବାରେ। ହେଲା? କେମିତି ନା କ୍ୱେଶ୍ଚନ ଆସିବ, ଫର ଏକ୍ସାମ୍ପଲ ତିନିଟା ଏକ୍ସାମ୍ପଲ ଦବ, CO NH3 whole 6 Cl3 A, B ହେଲା CO NH3 whole 5 Cl Cl2, C ରେ CO NH3 whole 4 Cl2 Cl। ସେ ପଚାରିବ ଆଙ୍କର ଆରେଞ୍ଜ କର ଆକର୍ଡିଂ ଟୁ their conductance ଏ ତିନିଟା ଆୟନ୍ସକୁ, ଏ ତିନିଟା କମ୍ପାଉଣ୍ଡସକୁ। ତ ଯଦି ମୁଁ ଏଇଠି ଦେଖିବି, ତାହେଲେ ଏଇଟା ଯେତେବେଳେ ୱାଟରରେ ଡିଜଲ୍ଭ ହବ, ସେ କେତେଟା ଆୟନ୍ସ ଦେଇଦବ ନା ଫାର୍ଷ୍ଟ ତ ତିନିଟା Cl minus dissociate ହେଇଯିବେ, ପ୍ଲସ୍ ଲିଭିଂ ବିହାଇଣ୍ଡ what ନା ଏଇ ସ୍ଫିୟରଟା। ତ ଟୋଟାଲ କେତେଟା ଆୟନ୍ସ ହେଲେ ନା ଏମାନେ ତିନିଟା ପ୍ଲସ୍ ଏଇଟା ଗୋଟେ 1, ତ ଏଠି ଟୋଟାଲ କେତେଟା ଆୟନ୍ସ ହେବେ ନା ଚାରିଟା ଆୟନ୍ସ ଡିଜଲ୍ଭ ହେବେ और ଚାରିଟା ଆୟନ୍ସ ଫର୍ମେସନ ହେବେ। ଯଦି ମୁଁ ଏଇ କେସ୍ରେ କହିବି, ଆର ଦିଟା Cl- ଆସିବେ ପ୍ଲସ୍ ଗୋଟେ ଏଇ ସ୍ଫିୟରଟା ଗୋଟେ ଆୟନ ହବ, ତ 2 ପ୍ଲସ୍ 1, ଏଠି 3 ଆୟନ୍ସ ହବ। ଏଟା ଗୋଟେ, ଏଇଟା 1 ପ୍ଲସ୍ ଏଇଟା ଗୋଟେ ଆଜ୍ ଅ ହୋଲ୍, ତ ଏଠି 2। ଆମେ ଜାଣିଛେ conductance is directly proportional to number of ions, yes? ତ ଯୋଉଠି ନମ୍ବର ଅଫ ଆୟନ୍ସ ବେଶୀ, ସେଇଠି କଣ୍ଡକ୍ଟାନ୍ସ ର ଭ୍ୟାଲ୍ୟୁ କ'ଣ ହବ? ଅଧିକା ହବ। ତାହେଲେ ଏଠି ଯଦି ମୁଁ ଅର୍ଡର ଦେଖିବି, ତାହେଲେ ଏ ର କଣ୍ଡକ୍ଟାନ୍ସ ସବୁଠୁ ବେଶୀ, ତାପରେ ବି ର, ତାପରେ ସି ର। This becomes the order of their conductance. ବୁଝିହେଲା? କ୍ଲିୟର? ଏତିକି ଥିଲା ତମର ବର୍ନର୍ସ ଥିଓରିର ପଷ୍ଟୁଲେଟ୍। ଏବେ ଆଉ ଗୋଟେ ଜିନିଷ ଦେଖିବା, what is this ligand? ଏବେ ବହୁତ ଥର ଶୁଣି ସାରିଲେଣି ligand, ligand, ligand. What is this ligand now? ଟିକେ ligand କୁ ପ୍ରପରଲି ବୁଝିବା। If I'm talking of ligands, they are mostly considered as electron donors. ବୁଝିହେଲା? So they are the electron donors. ବୁଝିହେଲା? ତାଙ୍କର କ୍ଲାସିଫିକେସନ କିଛିଟା ବେସିସରେ କରାଯାଏ। ଲାଇକ୍ ତାଙ୍କ କ୍ଲାସିଫିକେସନ କରିବା ପାଇଁ ବି ଡିଫରେଣ୍ଟ ଡିଫରେଣ୍ଟ କ୍ରାଇଟେରିଆ ଅଛି। ଫାର୍ଷ୍ଟ କ'ଣ ନା depending on the charge of the ligand. First case, charge of the ligand. ଏବେ ସେଥିରେ ସେମାନେ କୋଉ ୱେରେ କ୍ଲାସିଫାଏ ହେବେ? ନେଗେଟିଭ, ନ୍ୟୁଟ୍ରାଲ ଆଉ ବହୁତ କମ ଆମାଉଣ୍ଟରେ ପଜିଟିଭ ଲିଗାଣ୍ଡସ୍ ବି ଥାନ୍ତି। ତାର ଏକ୍ସାମ୍ପଲ ବି ଆମେ ଦେଖିବା। ଫର ଏକ୍ସାମ୍ପଲ, ଏଠି ନେଇଯାଇଥାଅ NO+, ବୁଝିହେଲା? ସିଏ ବି ଆକ୍ଟ କରେ ଆଜ ଅ ପଜିଟିଭ ଲିଗାଣ୍ଡ। ଡୋନେଟ୍ କରିବ କେମିତି, କାହା ଥ୍ରୁରେ ନା ନାଇଟ୍ରୋଜେନର ଲୋନ୍ ପେୟାର ଥ୍ରୁରେ। ବୁଝିହେଲା? ତାପରେ ଆସିବ କ'ଣ ନା based on their denticity. Denticity କ'ଣ ସେଟା ଆମେ ବୁଝିବା ଆଉ ଡେଣ୍ଟିସିଟି ଆକର୍ଡିଂ କେମିତି କ୍ଲାସିଫାଏ କରାହେଇଛି ସେଟା ମୁଁ ନେକ୍ସଟ ପେଜରେ ବୁଝଉଛି। ତ ନେକ୍ସଟ କ୍ଲାସିଫିକେସନ ହେଲା on the basis of denticity. ତାପରେ ହେଲା କ'ଣ ନା on the basis of bonding. ସେମାନେ କେମିତି ବଣ୍ଡ ବନଉଛନ୍ତି, ବଣ୍ଡିଂ ବେସିସରେ ବି ଆମେ ଲିଗାଣ୍ଡକୁ କ୍ଲାସିଫାଏ କରୁଛେ mostly into two types. କ'ଣ କ'ଣ ନା ଗୋଟେ ହେଲା କ୍ଲାସିକାଲ ଲିଗାଣ୍ଡ ଆଉ ଗୋଟେ ହେଲା ନନ୍ କ୍ଲାସିକାଲ ଲିଗାଣ୍ଡ। କ୍ଲାସିକାଲ ଆଉ ଗୋଟେ ହେଲା ନନ୍ କ୍ଲାସିକାଲ। ଏବେ କ୍ଲାସିକାଲ ମାନେ କ'ଣ ନା ଯାହା ତା କାମ ସେ ସେଇଟା କରୁଛି। ଲିଗାଣ୍ଡର କାମ କ'ଣ ନା ସେ ଇଲେକ୍ଟ୍ରନ ଡୋନେଟ୍ କରିବ। ଲିଗାଣ୍ଡ ଆସିଲା ମାନେ ମୁଣ୍ଡକୁ ଫାର୍ଷ୍ଟ ଜିନିଷ କ'ଣ ଆସୁଛି ନା ଡୋନର। କ୍ଲିୟର? ତ ଯଦି ମୁଁ କହିବି କ୍ଲାସିକାଲ ଲିଗାଣ୍ଡ, ତା ମାନେ କ'ଣ ନା they are pure electron donors. ତାଙ୍କର ଅଲଗା କିଛି ବି ଫଙ୍କସନ ନାହିଁ rather than electron donation. Clear? ଏବେ ଇଲେକ୍ଟ୍ରନ ଡୋନେସନ ସେମାନେ କେମିତି କରିପାରିବେ ନା ଆମେ ଜାଣିଛେ ମେଟାଲର ଏମ୍ପଟି ଅର୍ବିଟାଲ ଥିବ। କ୍ଲିୟର? ମେଟାଲ ଅଛି, ମେଟାଲର ଏମ୍ପଟି ଅର୍ବିଟାଲ ଥିବ, ଲିଗାଣ୍ଡର ଲୋନ୍ ପେୟାର ଥିବ କି ନେଗେଟିଭ ଚାର୍ଜ ଥିବ, କାହା ଗୋଟେ ଥ୍ରୁରେ ସେ ଡୋନେଟ୍ କରୁଥିବ, ତାକୁ କୁହାଯିବ କ'ଣ ନା ସିଗ୍ମା ଡୋନର। ମୁଁ ପେଜ ଚେଞ୍ଜ କରିଦଉଛି। କ୍ଲାସିକାଲରେ ହିଁ ଦେଖ, ଗୋଟେ ହେଲା କ'ଣ ନା ସିଗ୍ମା ଡୋନର୍ସ, ମାନେ ଇଦର ସେମାନେ ମେଟାଲର ଭ୍ୟାକେଣ୍ଟ ଅର୍ବିଟାଲକୁ ଲୋନ୍ ପେୟାର ଥ୍ରୁରେ ଡୋନେଟ୍ କରିବେ, ନହେଲେ ନେଗେଟିଭ ଚାର୍ଜ ଥ୍ରୁରେ ଡୋନେଟ୍ କରିବେ। ଆଉ ଗୋଟେ କାଇଣ୍ଡ ଅଫ ଡୋନର ଥିବ, ଫର ଏକ୍ସାମ୍ପଲ ଅଣ୍ଡରଷ୍ଟାଣ୍ଡ, ମେଟାଲ ଅଛି, ଆ ସାଙ୍ଗରେ ସପୋଜ NH2- ଅଛି, ୟା ଉପରେ ଲୋନ୍ ପେୟାର ଅଛି, ତ ଲୋନ୍ ପେୟାରଟା ବି ଡୋନେଟ୍ କରିବ, along with that negative charge B donate କରିବ। ତ ଫାର୍ଷ୍ଟ ଯୋଉ ଡୋନେସନଟା ହବ, that is called as sigma donation. Second ଡୋନେସନଟାକୁ କୁହାଯିବ ପାଇ ଡୋନେସନ। ବୁଝିହେଲା? ତ either they are sigma donors or they are sigma pi donors. ବୁଝିହେଲା? ଏଇଟା ହେଲା classical ligand. Non classical ligand କ'ଣ ନା ଯୋଉଟା ତାଙ୍କ କାମ ନୁହଁ, ସେମାନେ ସେଇ ୱେରେ ବିହେଭ କରିବାକୁ ଲାଗିବେ। ଫର ଏକ୍ସାମ୍ପଲ, ଯଦି ମୁଁ କହିବି କାର୍ବୋନିଲ, ସେମାନେ କ'ଣ ନା ଡୋନର, ଠିକ ଅଛି, ସେମାନେ ଡୋନେଟ୍ କରନ୍ତି, ତ ଏମାନେ sigma donor, no doubt, but ଯେତେବେଳେ ଏମାନେ ଇଲେକ୍ଟ୍ରନ ଡୋନେସନ କରନ୍ତି, ତାଙ୍କର କାର୍ବନ ସାଙ୍ଗରେ, କାର୍ବନ ଅକ୍ସିଜେନ ଭିତରେ ଗୋଟେ ପାଏ ବଣ୍ଡ ଫର୍ମ ହେଇଥାଏ, ଯୋଉଟା ପୁରା ଡିଟେଲ ବଣ୍ଡିଂଟା ଆମେ ମେଟାଲ କାର୍ବୋନିଲ୍ସରେ ପଢ଼ିବା। ବଟ୍ ମନେ ରଖିଥାଅ, ୟାଙ୍କ ଭିତରେ ଗୋଟେ ପାଏ ବଣ୍ଡ ଥିବ। ତ ଇଚ୍ ବଣ୍ଡିଂ ଅର୍ବିଟାଲର ଗୋଟେ ଆଣ୍ଟି ବଣ୍ଡିଂ କାଉଣ୍ଟର ପାର୍ଟ ବି ଥାଏ। ତ ୟାର ନା ପାଏ ଷ୍ଟାର ଅର୍ବିଟାଲ ଭ୍ୟାକେଣ୍ଟ ଥାଏ। ତ ସେଇ pi star orbital, vacant pi star ଅର୍ବିଟାଲକୁ ମେଟାଲ ତାର ଇଲେକ୍ଟ୍ରନ ଡେନ୍ସିଟି ଡୋନେଟ୍ କରିଦିଏ ବେସିକାଲି, ଯୋଉଟା ହଉଛି କନସେପ୍ଟ ଅଫ ବ୍ୟାକ୍ ବଣ୍ଡିଂ। ବୁଝିହେଲା? ତ ଏମାନେ କ'ଣ ନା sigma donor but pi acceptor। ବୁଝିହେଲା? ତ ଯୋଉମାନେ ସିଗ୍ମା ଡୋନର ପାଇ ଆକ୍ସେପ୍ଟର, ତାଙ୍କୁ କହିବା ଆମେ କ'ଣ ନା ନନ୍ କ୍ଲାସିକାଲ ଲିଗାଣ୍ଡସ୍। ଆଉ ଯୋଉମାନେ ଇଦର ଖାଲି sigma donors or sigma pi donors, they are called as classical ligand। ଏମାନେ non classical, they are classical ligands। ବୁଝିହେଲା? କ୍ଲିୟର? ତାପରେ ଯିବା ଆଉ ଗୋଟେ କନସେପ୍ଟକୁ, which is called as the denticity of the ligands। ଯଦି ତମକୁ ଡେଣ୍ଟିସିଟି ଆଇଡେଣ୍ଟିଫାଏ କରିବାର ଅଛି, ଡେଣ୍ଟିସିଟି ଫାଇଣ୍ଡ ଆଉଟ୍ କରିବାର ଅଛି, ତା ପାଇଁ କ୍ଲିୟର କଟ୍ ଗୋଟେ ଜିନିଷ ଡେଫିନେସନ ମନେ ରଖ, ଗୋଟେ ଲାଇନ୍ ହିଁ ମନେ ରଖ କି denticity means number of donor atoms bonded to the metal। ୟାର ଡେଣ୍ଟିସିଟିର ମୁଁ ତମକୁ ଗୋଟେ ଚାର୍ଟ ପ୍ରୋଭାଇଡ କରିଦେବି, ଯୋଉ ଚାର୍ଟରେ ସବୁର ଡେଣ୍ଟିସିଟି ଲେଖା ହେଇଥିବ, ମଲ୍ଟିପଲ ଲିଗେଣ୍ଡସ୍ ମାନଙ୍କର ଡେଣ୍ଟିସିଟି ଲେଖା ହେଇଥିବ। ଆଉ ଡେଣ୍ଟିସିଟିଟା ତମେ ମନେ ରଖିପାରି, ମାନେ ସବୁ ଯାକ ରଟା ମାରିବା କିଛି ଦରକାର ନାହିଁ, ଓଭର ପ୍ରାକ୍ଟିସ କ୍ୱେଶ୍ଚନ କରୁ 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 ହିଁ ମନେ ରଖିବ ତମେ ସେ ଜିନିଷ ଗୁଡ଼ା। ଓକେ, ତ ସିମ୍ପଲ ଦେଖିବ, ନମ୍ବର ଅଫ ଡୋନର ଆଟମ୍ସ କେତେ ବଣ୍ଡେଡ ହେଇଛନ୍ତି to the metal, that is called as denticity। For example, you may come across one ligand which is called EN, ethylene diamine। ତାର ସର୍ଟ ଫର୍ମରେ ତାକୁ ଲେଖାଯାଏ EN। ସେ ଦେଖାଯାଏ କେମିତି? NH2, ଏପଟେ NH2, nitrogen lone pair, nitrogen lone pair। ତ ଗୋଟେ ସିଙ୍ଗଲ ମେଟାଲକୁ ଏପଟେ ନାଇଟ୍ରୋଜେନ ବି ଡୋନେଟ୍ କରେ ଇଲେକ୍ଟ୍ରନ, ଏପଟେ ନାଇଟ୍ରୋଜେନ ବି ଡୋନେଟ୍ କରେ electron density or lone pairs। ତ ଏଠି କେତେଟା number of atoms connected to the metal ନା ଦିଟା, ତା ମାନେ ୟାର ଡେଣ୍ଟିସିଟି କ'ଣ ନା 2। ତ ଯାହାର denticity 2, they are called as bidentate ligand। ବୁଝିହେଲା? ଏବେ ଯଦି ମୁଁ ଏକ୍ସାମ୍ପଲ ନେବି ୱାଟରର, ମେଟାଲ ସାଙ୍ଗରେ OH2 ଅଛି ସପୋଜ, ତାହେଲେ ଅକ୍ସିଜେନର କେବଳ ଗୋଟେ ଲୋନ୍ ପେୟାର ଥ୍ରୁରେ ହିଁ ଡୋନେସନ ଅଛି, ରାଇଟ୍? ଗୋଟେ ହିଁ ବଣ୍ଡେଡ ଆଟମ୍ ଏଠି ଅଛି, ଗୋଟେ ହିଁ ଆଟମ୍ ଯେ ବଣ୍ଡ କରୁଛି ମେଟାଲ ସାଙ୍ଗରେ। ତ ଏମିତି ବାଲା କମ୍ପ୍ଲେକ୍ସକୁ କହନ୍ତି, ଯାହାର ଡେଣ୍ଟିସିଟି 1, ତାକୁ କୁହାଯାଏ କ'ଣ? ମୋନୋଡେଣ୍ଟେଡ ଲିଗାଣ୍ଡ। ବୁଝିହେଲା? These are called as monodentate ligand। Clear? ସେମିତି ଥାଏ bidentate, tridentate। For example ଆସିବ ଆଉ ଗୋଟେ, ତମେ ବହୁତ ଦେଖିବ ସେଇଟା, C2O4 2 minus, which is called that the oxalate ion। ହେଲା? ତ oxalate କେମିତି ଡିରାଇଭ୍ ହେଇଛି ନା oxalic acid ରୁ। ଏଇଟା ହଉଛି oxalic acid, ଦିଟା H plus ସେ ଲୁଜ୍ କରିଦବ, ତ oxalate ion କ'ଣ ଫର୍ମ କରିବ ନା COO minus, COO minus। ତ ଏଠି କ'ଣ ହବ ନା ଇଏ ଦି ଜଣ ହିଁ ଡୋନେଟ୍ କରିବେ କାହାକୁ? ମେଟାଲକୁ। ତ these become bidentate ligand। ବୁଝିହେଲା? ଏବେ ଯଦି ତମକୁ ମୁଁ କହିବି NH2 minus, metal ଅଛି, ଇଏ ବି ଡୋନେଟ୍ କରୁଛି, ଇଏ ବି ଡୋନେଟ୍ କରୁଛି, ତାହେଲେ ୟାର ଡେଣ୍ଟିସିଟି କ'ଣ ହବ? କ୍ଲିୟର କଟ୍ ଦେଖାଉଛି କି ଏଠି ଦିଟା ଡୋନେସନ ହଉଛି ମେଟାଲକୁ, ବଟ୍ ଡେଣ୍ଟିସିଟିର ଡେଫିନେସନ କ'ଣ କହୁଛି ନା ନମ୍ବର ଅଫ ଡୋନର ଆଟମ୍ସ। ତ ଏଠି କେତେଟା ଡୋନର ଆଟମ୍ ଅଛନ୍ତି ନା ଗୋଟେ ହିଁ ଡୋନର ଆଟମ୍ ଅଛି। ତ ଅଲଦୋ ଏଠି ସିଗ୍ମା ଡୋନେସନ ଆଉ ପାଇ ଡୋନେସନ ଦିଟା ଯାକ ହିଁ ହଉଛି, but this becomes a case of monodentate ligand। ବୁଝିହେଲା? ତ ଡେଣ୍ଟିସିଟିର କେସ୍ ତମେ ବୁଝିପାରିବ ଯେତେବେଳେ ଆମେ ସେ ଚାର୍ଟଟାକୁ ପୁରା ପ୍ରପରଲି ଦେଖିବ, ବାରମ୍ବାର ବାରମ୍ବାର ଏକ୍ସାମ୍ପଲ୍ସ କରି କରି ତମେ ସେ ଜିନିଷଟା ବୁଝିବ। ଆଉ ଗୋଟେ ଭିତରେ ମନେ ରଖିବାର ଅଛି ତମର କ'ଣ ନା ଆମ୍ବିଡେଣ୍ଟେଡ ଲିଗାଣ୍ଡ।
Ambidentate ligand ମାନେ କ'ଣ ନା ଫାର୍ଷ୍ଟ ହେଉଛି these are monodentate ligands. ଏମାନେ କ'ଣ ନା these are monodentate but, sorry, monodentate but two donor sites. ଆଉ ସେ ଇଚ୍ ଡୋନର ସାଇଟ୍ କୁ ସେ ଏକା ସାଙ୍ଗରେ ସାଇମଲ୍ଟେନିୟସଲି ଗୋଟେ ଡୋନର ସାଇଟ୍ ହିଁ ୟୁଜ୍ କରିପାରିବ। ଫର ଏକ୍ସାମ୍ପଲ, CN metal ସାଙ୍ଗରେ ସପୋଜ CN bond କରିଛି, ତ ଏଠି donation is from the carbon side. ଏବେ ଏଇଟା ହେଉଛି କ'ଣ ନା ସିଆନେଟ୍ ଆୟନ। ସେ କ'ଣ କରିପାରିବ ନା NC ବି କରିପାରିବ, ଆଇସୋସିଆନେଟ୍ ଫର୍ମରେ ବି ବଣ୍ଡ କରିପାରିବ। କ୍ଲିୟର? ସେମିତି ଫର ଏକ୍ସାମ୍ପଲ ଆଉ ଗୋଟେ ହେଉଛି SCN, ଥାୟୋସିଆନେଟ୍। ସେ କେମିତି କରିପାରିବ? NCS ଫର୍ମରେ ବି ନାଇଟ୍ରୋଜେନ ଡୋନର ଆଟମ୍ ହେଇଯିବ। ଆଉ ଗୋଟେ ଏକ୍ସାମ୍ପଲ କ'ଣ? ନାଇଟ୍ରୋ NO2। ସେ କ'ଣ କରିପାରିବ ନା ଅକ୍ସିଜେନକୁ ବି ୟୁଜ୍ କରିପାରିବ ତାର ଡୋନର ଆଟମ୍ କରିକି, ONO। Clear? ତ ଯଦି ସାଇମଲ୍ଟେନିୟସଲି କେବଳ ଗୋଟେ ହିଁ ଡୋନର ଆଟମ୍ ୟୁଜ୍ କରିହେବ, ବଟ୍ ତା ପାଖରେ ଚାନ୍ସ ଅଛି କି ସେ ଅଲ୍ଟରନେଟିଭଲି କାହାକୁ ବି ୟୁଜ୍ କରିପାରିବ, these are called as ambidentate ligands. Clear? ତାପରେ ଆଉ ଗୋଟେ ଜିନିଷ ଦେଖିବା କ'ଣ ନା isomerism, which is a very important part of this chapter. Coordination isomerism ମାନେ କ'ଣ ନା ଆଇସୋମର କହିଲା ମାନେ same molecular formula, different structural formula. ସେଟା ତମେ ଆଗରୁ ଜାଣିଛ, ହେଲା? Molecular formula same but structural formula different ହେଇଯିବ। ତ ଏବେ ଆଇସୋମର୍ସ ମାନଙ୍କୁ ଆମେ ବ୍ରଡଲି କ୍ଲାସିଫାଏ କରନ୍ତି କେତେଟା କ୍ୟାଟେଗୋରୀରେ ନା ଷ୍ଟ୍ରକ୍ଚରାଲ ଆଇସୋମର୍ସ ଆଉ ରହିଲେ କ'ଣ ନା ଜିଓମେଟ୍ରିକାଲ ଆଇସୋମର୍ସ। ବୁଝିହେଲା? ଏବେ ଷ୍ଟ୍ରକ୍ଚରାଲ ଆଇସୋମର୍ସ ମାନେ କ'ଣ ନା they have different carbon carbon, sorry, different carbon carbon ଏଠି ନୁହଁ, ଏଇଟା ଆମେ ଇନଅର୍ଗାନିକରେ ପଢୁଛେ, ତ we can write it as different atom bonded, ମାନେ atoms ମାନଙ୍କ ଭିତରେ ବଣ୍ଡିଂ ଚେଞ୍ଜ ହେଇଯିବ, ଡିଫରେଣ୍ଟ ଡିଫରେଣ୍ଟ ଆଟମ୍ସ ବଣ୍ଡ ହେବାକୁ ଲାଗିବେ। ବୁଝିହେଲା? ଆଟମ୍ ଆଟମ୍ କନେକ୍ଟିଭିଟିଟା ଡିଫରେଣ୍ଟ ହେଇଯିବ। କ୍ଲିୟର? ବଟ୍ ଏଠି କ'ଣ ହବ ନା ଆଟମ୍ ଆଟମ୍ କନେକ୍ଟିଭିଟିଟା ସେମ୍ ରହିବ, connectivity same but spatial arrangement different ହେଇଯିବ। ସ୍ପେସ୍ରେ ତାଙ୍କ ଆରେଞ୍ଜମେଣ୍ଟଟା ଡିଫରେଣ୍ଟ ହବ, ହେଲା? କାହା କେସ୍ରେ ନା ଜିଓମେଟ୍ରିକାଲ ଆଇସୋମର୍ସ ମାନଙ୍କ କେସ୍ରେ। और ତୁମେ କହିପାରିବ ଷ୍ଟେରିଓ ଆଇସୋମର୍ସ। ଆଙ୍କୁ ଆମେ ପରେ କ୍ଲାସିଫାଏ କରିବା ଜିଓମେଟ୍ରିକାଲ ଆଉ ଅପ୍ଟିକାଲରେ। ଅପ୍ଟିକାଲ ବି ତମ ସିଲେବସରେ ଅଛି, ତ ତମେ ବ୍ରଡଲି ଏଟାକୁ କନସିଡର କରିପାରିବ ଷ୍ଟେରିଓ ଆଇସୋମର୍ସ କରିକି। ଅପ୍ଟିକାଲ ଯୋଉ ଅଲଦୋ ଏତେ ବେଶୀ ନାହିଁ, ବଟ୍ ଷ୍ଟିଲ୍ ଟିକେ ଅଛି, ତ ତମେ ଏଟାକୁ ଏମିତି ଲେଖିପାରିବ, ଷ୍ଟେରିଓକୁ ତମେ ଫର୍ଦର କ୍ଲାସିଫାଏ କରିବ ଜିଓମେଟ୍ରିକାଲ ଆଣ୍ଡ ଅପ୍ଟିକାଲ। କ୍ଲିୟର? ତାପରେ ଷ୍ଟ୍ରକ୍ଚରାଲ ଆଇସୋମରରେ ତମର ବହୁତ ସାରା ଜିନିଷ ଆସିବ, ଆୟନାଇଜେସନ ଆଇସୋମର, ହାଇଡ୍ରେଟ୍ ଆଇସୋମର୍ସ, ହେଲା? ତାପରେ coordinate isomers, coordinate sphere, coordinate positive sphere isomers, ବହୁତ ସାରା ଆଇସୋମର୍ସ ଆସିବ ତମର ଆଇସୋମରିଜମର ଟାଇପ୍ସ, ହେଲା? ଷ୍ଟ୍ରକ୍ଚରାଲ ଅଣ୍ଡରରେ ଆସିବ ତମର ମୋଷ୍ଟଲି ଦୁଇଟା, ଜିଓମେଟ୍ରିକାଲ ଆଉ ଅପ୍ଟିକାଲ। ତ ଏଇ ଦୁଇଟାକୁ ଆମେ ସ୍ପେସିଫିକାଲି ନେକ୍ସଟ କ୍ଲାସରେ କଭର କରିବା। I guess ଏଇଟା ଗୋଟେ କ୍ଲାସ୍ ଲାଗିଯିବ ତମର, ଷ୍ଟେରିଓ ଆଇସୋମର୍ସ ବୁଝିବା ପାଇଁ ତମକୁ ଗୋଟେ କ୍ଲାସ୍ ଲାଗିଯିବ, ଆଉ ଏଇଟା ସେ ହାଫ୍, 1.5 କ୍ଲାସରେ ଆମେ ଦୁଇଟାକୁ ସାରିପାରିବା। କ୍ଲିୟର? ତ ନେକ୍ସଟ କ୍ଲାସରେ ଆମେ ଡିଲ୍ କରିବା କାହା ଉପରେ ନା ଷ୍ଟେରିଓ ଆଇସୋମର୍ସ, ସରି, ହଁ, ଷ୍ଟେରିଓ ଆଉ ଷ୍ଟ୍ରକ୍ଚରାଲ ଦୁଇଟାକୁ ଷ୍ଟାର୍ଟ କରିଦେବା simultaneously. I hope this video was helpful for you, informative for you. If you like this video, for more such videos, please like, share, subscribe and comment on Vedang JEE and NEET. Thank you so much for watching.